ବର୍ତ୍ତମାନ ଆମେ ଅଛୁ ଗଡ଼ିଶାଗଦା ଥାନା ସାମ୍ନାରେ। ମୋ ସହିତ ମଧ୍ୟ ରହିଛନ୍ତି ଆକ୍ରମଣର ଶିକାର ହୋଇଥିବା ଦୁଇ ସାମ୍ବାଦିକ, ନ୍ୟୁଜ୍ 7 ତଥା ନ୍ୟୁଜ୍ 18ର ପ୍ରତିନିଧି ଦୁଇ ଜଣ ମଧ୍ୟ ରହିଛନ୍ତି। ଲିଖିତ ଅଭିଯୋଗ ସରିଛି, କିନ୍ତୁ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଶୂନ। ଯଦି କହିବା ଘଟଣାକୁ ବିତି ଯାଇଛି ପାଖାପାଖି 4 ଘଣ୍ଟାରୁ 5 ଘଣ୍ଟା ଭିତରେ ହେବ ସମୟ, କିନ୍ତୁ ଯଦି କହିବା କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ ଘଟଣାରେ ଏବେ କାହିଁକି ନୀରବ ପ୍ରଶାସନ ଏବଂ କାହିଁକି ନୀରବ ପୋଲିସ, ନିଶ୍ଚିତ ଭାବରେ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ତା ସହିତ ଆମେ ସିଧାସଳଖ ପଚାରିବା, ଆମ ସହିତ ମଧ୍ୟ ରହିଛନ୍ତି ଆକ୍ରମଣର ଶିକାର ହୋଇଥିବା ଭାଇ। ଆଜ୍ଞା, କେଉଁଭଳି ଥିଲା ସେତେବେଳେ ଆପଣ ଯେତେବେଳେ ଯାଇଥିଲେ, ସେ ସମୟର ବାସ୍ତବ ଚିତ୍ର କ'ଣ ଥିଲା? କାହିଁକି ଆପଣଙ୍କୁ ଆକ୍ରମଣ କରାଗଲା?
ସେଠି ଗୋଟେ ବୁଥ୍ ଜବରଦଖଲ ହେଉଥିବା ଖବର ଶୁଣିକି ଆମେ ପହଞ୍ଚିଲୁ। ଆମେ ସେଠି ପହଞ୍ଚିଲା ବେଳକୁ ପୋଲିସ ଉପସ୍ଥିତ ରହିଥିଲା ବୁଥ୍ ପାଖରେ। ତେଣୁ ସେ ଅଡାଲ ଗାଁକୁ, ବଡାଲ ପଞ୍ଚାୟତର ଅଡାଲ ଗ୍ରାମ ଭିତରକୁ ଏଣ୍ଟ୍ରି କଲାବେଳେ, ଯେତେବେଳେ ବୁଥ୍ ପାଖରେ ଆମେ ପହଞ୍ଚିଲୁ, ସେତେବେଳେ 40ରୁ 50 ଲୋକ ଆମକୁ ଘେରି ଯାଇଥିଲେ ଏବଂ ପ୍ରଥମେ ନ୍ୟୁଜ୍ 7ର କ୍ୟାମେରାମ୍ୟାନ୍ ଏବଂ ରିପୋର୍ଟରଙ୍କୁ ସେମାନେ ଆକ୍ରମଣ କରିଥିଲେ। ତାଙ୍କ ହାତରୁ ମୋବାଇଲ, କ୍ୟାମେରା ଏବଂ ବୁମ୍ ଛଡ଼େଇ ନେଇଥିଲେ। ତା ପରବର୍ତ୍ତୀ ସମୟରେ ପ୍ରଥମେ ସେମାନେ ମୋତେ ଟାର୍ଗେଟ୍ କରିଥିଲେ, ମୋର ବୁମ୍ ଛଡ଼େଇ ନେଇଥିଲେ ଏବଂ ସେଇଠି ବାଡ଼େଇଥିଲେ ମଧ୍ୟ। ଏବଂ ମାନେ ହଠାତ୍ କିଛି ଯୁବକ ମୋତେ ବାଡ଼େଇକି ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଭିତରେ ମୁଁ ଜୀବନ ବିକଳରେ ଜଣଙ୍କ ଘରେ ମଧ୍ୟ ଏଣ୍ଟ୍ରି କରିଯାଇଥିଲି ଏବଂ ଠିକ୍ ସେହି ସମୟରେ ଆମ କ୍ୟାମେରାମ୍ୟାନ୍ ଭିଜୁଆଲ୍ ନେଉଥିଲେ ଚେତନ ସ୍ୱାଇଁ। ତେଣୁ ତାଙ୍କୁ ମଧ୍ୟ ବାଡ଼େଇବା ସହିତ ତାଙ୍କର ମୋବାଇଲ କି ନେଇଯାଇଥିଲେ ଏବଂ ବୁମ୍ ମଧ୍ୟ ମୋର ନେଇଯିବା ପରେ ତାଙ୍କ କ୍ୟାମେରା ଏବଂ ଯେଉଁ ଲାଇଭ୍ ମେସିନ୍ ଯେଉଁଥିରେ ଅଛି DMNG, ଯେଉଁଥିରେ ଲାଇଭ୍ କରାଯାଏ, ସେ ମେସିନ୍ ନେଇକି ବାଡ଼େଇକି ଭାଙ୍ଗି
ଆଜ୍ଞା, କାହିଁକି ଏଭଳି ଏକ ଘଟଣା ଘଟିଛି ଯେଉଁଥିପାଇଁ ଏବେ ମଧ୍ୟ ସମସ୍ତେ ଚିନ୍ତା ଭିତରେ ରହିଛନ୍ତି? କାହିଁକି ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି?
ସେଠି ବୁଥ୍ ଜବର ଦଖଲ କରୁଥିଲେ କିଛି ଲୋକମାନେ। ସେଠି ପୁରା ପରିସ୍ଥିତି ଅଶାନ୍ତ ହୋଇପଡ଼ିଥିଲା। ତେଣୁ ତାରି ଭିତରେ ଏଭଳି ଗୋଟେ ଘଟଣା ଘଟିଲା ଯେ ଆମେ ପହଞ୍ଚିଲୁ, ସେମାନଙ୍କର ସ୍ୱାର୍ଥରେ ବାଧା ଆସିଲା। ତେଣୁ ସେମାନେ ଆମମାନଙ୍କୁ ହଟାଇ ଦେବା ପାଇଁ ସେଠି ଚାହୁଁଥିଲେ ଏବଂ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ତେଣୁ ମୋର ଦାବି ହେଉଛି ତୁରନ୍ତ ଯେଉଁମାନେ ଦୋଷୀ ଏବଂ ଆମର ଇନଷ୍ଟ୍ରୁମେଣ୍ଟ ଫେରନ୍ତୁ, ଯେଉଁମାନେ ଦୋଷୀ ତାଙ୍କ ବିରୁଦ୍ଧରେ ପୋଲିସ ଆକ୍ସନ୍ ନେଉ। କାରଣ ପୋଲିସ ଜାଣନ୍ତରେ, ଜ୍ଞାତସାରରେ, ତାଙ୍କର ଉପସ୍ଥିତିରେ ଏସବୁ ଘଟଣା ଘଟିଛି।
ନିଶ୍ଚିତ ଭାବରେ ଏକ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, କାହିଁକି ଏପର୍ଯ୍ୟନ୍ତ ନିଆ ଯେଉଁ ଜବରଦସ୍ତ ନେଇଯାଇଛନ୍ତି ସେ ବ୍ୟାକପ୍ୟାକ୍ ହଉ, ମୋବାଇଲ ହଉ, କ୍ୟାମେରା ଏପର୍ଯ୍ୟନ୍ତ ଫେରସ୍ତ ହୋଇନି। ସେଇଭଳି ଆମେ ନ୍ୟୁଜ୍ 7ର ସାମ୍ବାଦିକ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଆକ୍ରମଣ କରାଯାଇଥିଲା। ଆଜ୍ଞା, ସେ ସମୟର ବାସ୍ତବ ଚିତ୍ର କ'ଣ? କାହିଁକି ଏପର୍ଯ୍ୟନ୍ତ ହେଲାଣି ପୋଲିସ ନୀରବ? ଅଭିଯୋଗ ପରେ କାହିଁକି ଏପର୍ଯ୍ୟନ୍ତ ନିଆଯାଉନି କାର୍ଯ୍ୟାନୁଷ୍ଠାନ? ଆପଣ ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ଭିତରକୁ ଯାଇଥିଲେ, ସେ ସମୟର ବାସ୍ତବ ଚିତ୍ର କ'ଣ ଥିଲା?
ନିହାତି ଭାବରେ ଦେଖନ୍ତୁ, ଏ ଘଟଣାକୁ ଇତିମଧ୍ୟରେ 4ରୁ 5 ଘଣ୍ଟା ବିତିଗଲାଣି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୁର୍ବୃତ୍ତ ଆକ୍ରମଣ ଆମ ଉପରେ କରିଛନ୍ତି, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଏବଂ ଆମ ଜିନିଷ ଯେଉଁଗୁଡ଼ା ସବୁ ଭାଙ୍ଗିଛନ୍ତି, ଯେଉଁଗୁଡ଼ା ସବୁ ନେଇଯାଇଛନ୍ତି, ପୋଲିସ ମଧ୍ୟ ତାକୁ ବର୍ତ୍ତମାନ ସୁଦ୍ଧା ଆମକୁ ଆଣି ଫେରାଇ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ ହେଉଛି ପୋଲିସ ଉପସ୍ଥିତିରେ। ପୋଲିସ କ'ଣ ଦେଖଣାରେ ସାଜିଛି? ଯେ ଯେତେବେଳେ କୁହାଗଲା କଣାସ ଅଞ୍ଚଳରେ ସମ୍ବେଦନଶୀଳ ବୁଥ୍, ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହେଇଛି, ପାଟ୍ରୋଲିଂ ବ୍ୟବସ୍ଥାଟା କଡ଼ାକଡ଼ି କରାଯିବା କଥା। ପାଟ୍ରୋଲିଂ ବ୍ୟବସ୍ଥା ଆମେ ଦେଖିପାରିଲୁନି ସେମିତି କିଛି ହେଉଛି। ଯେତେବେଳେ ସଂଘବଦ୍ଧ ଆକ୍ରମଣ ହେଉଛି, କାରଣ ଦେଖିବେ, ଯେତେବେଳେ ଆମେ ନ୍ୟୁଜ୍ କଭର କରିବାକୁ ଯାଇଥିଲୁ, ପାଖାପାଖି 40ରୁ 50 ଲୋକ ମାନେ ସଡନ୍ ବୁଥ୍ ଭିତରୁ, ଯେତେବେଳେ ବୁଥ୍ ଜବରଦଖଲ କରିଥିଲେ, ବୁଥ୍ ଭିତରୁ ବାହାରି ଆସିଲେ ଏବଂ ଆମ ଉପରେ ଜବରଦସ୍ତ ଆକ୍ରମଣ କରିଥିଲେ। ମାଡ଼ ଉପରେ ମାଡ଼, ଗୋଇଠା ଉପରେ ଗୋଇଠା ଏବଂ ଆମର କ୍ୟାମେରାମ୍ୟାନ୍ ସହଯୋଗୀ ତାଙ୍କ ହାତକୁ ମଧ୍ୟ ହାତ ମଧ୍ୟ ଫ୍ରାକ୍ଚର କରୁଛନ୍ତି ବାଡ଼େଇକିରି ଏବଂ ନ୍ୟୁଜ୍ 18 ମଧ୍ୟ ତାକୁ ମଧ୍ୟ ମାଡ଼ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ଏତେ ମାଡ଼ ହେଉଥିଲା, ସେତେବେଳେ ଏତେ ଲୋକ ଉପସ୍ଥିତ ଥିଲେ, କେହି ମଧ୍ୟ ସାହାରା ଦେଇନଥିଲେ କି ପୋଲିସ ଅଧିକାରୀ ଯେଉଁମାନେ ସେଠି ଉପସ୍ଥିତ ରହିଥିଲେ ସେମାନେ
ନା ଲୋକ ନୀରବ, ଲୋକ ସେଠି କିଛି କହିଥିଲେ ନା ପ୍ରଶାସନିକ ଅଧିକାରୀ ଯେଉଁମାନେ ଥିଲେ ସେ ମଧ୍ୟ କିଛି କହିଥିଲେ। ସବୁ
ଓକେ ଅରୁଣ, ଏସବୁ ଭିତରେ ପୋଲିସର ଭୂମିକାକୁ ନେଇ ଏଠି ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଦୀର୍ଘ 4 ଘଣ୍ଟା ବିତିଗଲାଣି, ଯେତେବେଳେ ସାମ୍ବାଦିକ ଦୁଇ ଜଣ ମଧ୍ୟ ଏଫଆଇଆର କରୁଛନ୍ତି ଥାନାରେ, ପ୍ରକୃତରେ ପୋଲିସ କ'ଣ ଦେଖଣାହାରି ସାଜିଛି କି? କାହିଁକି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଯେଉଁ କଥା ମଧ୍ୟ କ୍ୟାମେରାରେ କଏଦ ହେଇଛି ଦୃଶ୍ୟ, ଅନ୍ୟପଟେ ମଧ୍ୟ କ୍ୟାମେରାର ଯେଉଁ ସରଞ୍ଜାମକୁ ମଧ୍ୟ ଭାଙ୍ଗିଛନ୍ତି ଦୁର୍ବୃତ୍ତ। ନିହାତି ଭାବେ ଆଶା କରିବା ପୋଲିସ ନିରପେକ୍ଷର ସହିତ ତଦନ୍ତ କରିବ, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।